ଆଜି ବସିବ ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେବା ପରେ ଦୁଇ ନେତା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି। ପଦାଧିକାରୀ ବୈଠକରେ 24 ନିର୍ବାଚନ ନେଇ ରଣନୀତି ନେଇ ହେବ ଆଲୋଚନା। ଏହା ସହିତ 24 ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତାଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ପରେ ପରେ ବିଜେପିର ବିଭିନ୍ନ ମୋର୍ଚ୍ଚା ସଭାପତି ପ୍ରଭାରୀଙ୍କ ସହିତ ମଧ୍ୟ ନିର୍ବାଚନ ପ୍ରଭାରୀଙ୍କର ବୈଠକ ରହିଛି। ଏହା ସହିତ ସମସ୍ତ ଲୋକସଭା ପ୍ରଭାରୀଙ୍କ ସହିତ ଆଲୋଚନା କରିପାରନ୍ତି ନିର୍ବାଚନ ପ୍ରଭାରୀ। କିଭଳି କଣ ଆଜିର ବୈଠକ ବସିବାକୁ ଯାଉଛି, ସେ ବାବଦରେ ଅଧିକ ସୂଚନା ପାଇଁ ରାଜ୍ୟ ବିଜେପି ପାର୍ଟି ଅଫିସରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସମୀରଞ୍ଜନ ସାହୁ, ଆମ ପ୍ରତିନିଧି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ବୈଠକ କେତେବେଳେ ଆରମ୍ଭ ହେବ? ଖାସ କରି ନିର୍ବାଚନ ପୂର୍ବରୁ ଇଏ ଗୋଟେ ପ୍ରକାର ଆମେ କହିବା କି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ନା ତ ରଶ୍ମି, ଦେଖନ୍ତୁ, ପାଖାପାଖି ମାସେ ତଳେ ଯେତେବେଳେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ଯେ ନିର୍ବାଚନ ପ୍ରଭାରୀ ରହିଛନ୍ତି ବିଜୟ ପାଲ ସିଂ ତୋମାର ସହପ୍ରଭାରୀ ଥିଲେ, ସେତେବେଳେ ବି ରାଜ୍ୟ ପଦାଧିକାରୀ ବୈଠକ ବସିଥିଲା ଏବଂ ଯେଉଁ ଦିଲ୍ଲୀରେ ଯେଉଁ ନ୍ୟାସନାଲ ଏକ୍ଜିକ୍ୟୁଟିଭ କେନ୍ଦ୍ର ପଦାଧିକାରୀ ବୈଠକରେ ଏବଂ ଚିନ୍ତନ ଶିବିରରେ ଓଡ଼ିଶା ଦଖଲ ପାଇଁ ଯେଉଁ ରୋଡମ୍ୟାପ୍ ତିଆରି ହେଇଥିଲା, ତାକୁ କେମିତି କାର୍ଯ୍ୟକାରୀ କରାଯିବ, ଯେ ଯେତେବେଳେ ନିର୍ବାଚନ ପ୍ରଭାରୀ ହୋଇସାରିଛନ୍ତି ସହପ୍ରଭାରୀ ଯିଏ ଥିଲେ ବିଜୟ ପାଲ ସିଂ ତୋମାର, ତା ସହିତ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି, ଯିଏକି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଅଛନ୍ତି, ତେଣୁ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହେଇଥିଲା ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ କେତେ କାର୍ଯ୍ୟକାରୀ ହେଇଛି ସେ ନେଇକି ମଧ୍ୟ ସମୀକ୍ଷା ହେବ। ତା ସହିତ ଯେହେତୁ ବିଜୟ ପାଲ ସିଂ ତୋମାର ଦୀର୍ଘଦିନ ଧରିକି ସହପ୍ରଭାରୀ ରହିଥିଲେ, ତେଣୁ ପୁରା ଷ୍ଟ୍ରାଟେଜି ମେକିଂରେ ସେ ଲଗାତାର ଭାବେ ଜଡ଼ିତ ହେଇକି ଅଛନ୍ତି। ୟା ପୂର୍ବରୁ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥିଲା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ସେ ନେଇକି ମଧ୍ୟ ସମୀକ୍ଷା ହେବ। ଆଉ କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପିର ପଦାଧିକାରୀ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ସମସ୍ତ ପଦାଧିକାରୀ ଉପସ୍ଥିତ ରହିବେ। ତା ସହିତ ବିଭିନ୍ନ ମୋର୍ଚ୍ଚାର ସଭାପତି ଏବଂ ପ୍ରଭାରୀ ମଧ୍ୟ ରହିବେ ଏବଂ ତାପରେ ପରେ ଯେଉଁ ଦେଖିବା ଯେଉଁ ଲୋକସଭା ପ୍ରଭାରୀ ରହିଛନ୍ତି, ରାଜ୍ୟର ବିଭିନ୍ନ ଲୋକସଭା ପ୍ରଭାରୀଙ୍କ ସହିତ ମଧ୍ୟ ନିର୍ବାଚନ ପ୍ରଭାରୀ ଏବଂ ନିର୍ବାଚନ ସହପ୍ରଭାରୀ ଆଲୋଚନା କରିପାରନ୍ତି। ଯେ ଫୋକସ୍ ହେଉଛି ଆଜି ଯେଉଁ ପଦାଧିକାରୀ ବୈଠକ ହେଉଛି ଏବଂ ତା ସହିତ ଯେଉଁ ଯେତେ ଗୁଡ଼ିଏ ବୈଠକ ହେବ, ସେଥିରେ ମୁଖ୍ୟ ଫୋକସ୍ ହେଉଛି ଯେ 24 ନିର୍ବାଚନ ପାଇଁ ଯେ ଯେଉଁ ସବୁ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତରେ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି ରହିବ ତାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ, ଯେ କେଉଁ କେଉଁ ନେତା କେଉଁ କେଉଁ ଅଞ୍ଚଳ ଗସ୍ତ କରିବେ, କେତୋଟି ସାଧାରଣ ସଭା କରିବେ, କେତୋଟି କାର୍ଯ୍ୟକ୍ରମ କରିବେ, ଏସବୁକୁ ଫୋକସ୍ ଦିଆଯିବ। ତା ସହିତ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥିଲା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ଯାହାକୁ ଯାହା ଟାସ୍କ ଦିଆଯାଇଥିଲା ସେ କେତେ ଦୂର ସରିଛି, ସେ ନେଇକି ମଧ୍ୟ ବିସ୍ତୃତ ଆଲୋଚନା ହେବ। ଏବଂ ଗତକାଲି ମଧ୍ୟ ଯିଏ ନିର୍ବାଚନ ପ୍ରଭାରୀ ରହିଛନ୍ତି ଏବଂ ନିର୍ବାଚନ ସହପ୍ରଭାରୀ ରହିଛନ୍ତି ସେ ମଧ୍ୟ ୱାନ୍ ଟୁ ୱାନ୍ କିଛି ନେତାଙ୍କ ସହିତ, ବିଜେପିର କିଛି ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆଜି ଆଉ କିଛି ସମୟ ପରେ ହିଁ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ ବୈଠକ ଆରମ୍ଭ ହେବ ଏବଂ ତାପରେ ପରେ ବିଭିନ୍ନ ମୋର୍ଚ୍ଚାର ସଭାପତି ଏବଂ ପ୍ରଭାରୀଙ୍କ ବୈଠକ ରହିଛି ଏବଂ ତାପରେ ପରେ ଲୋକସଭା ପ୍ରଭାରୀମାନଙ୍କର ବୈଠକ ରହିଛି।
ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି, କିଭଳି ଭାବରେ ଆଗକୁ ନିର୍ବାଚନ ଯେହେତୁ ରହିଛି କଣ ପ୍ଲାନିଂ କରାଯିବ ଏବଂ ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରାଯିବ ଏବଂ ପ୍ରଭାରୀ ଆଲୋଚନା କରିବେ ଏବଂ ତା ସହିତ କେନ୍ଦ୍ରୀୟ ନେତା କେତେବେଳେ କଣ ସବୁ ଗସ୍ତ ରହିଛି, କଣ କଣ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଜି ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୟ।